ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଗଗନଯାନ ମିଶନ ପାଇଁ ତାଲିମ ନେଉଥିବା ଚାରି ପାଇଲଟଙ୍କ ନାମ ଘୋଷଣା କରିବେ ମୋଦି। ଆଜି ଇସ୍ରୋର ବହୁ ପ୍ରଶିକ୍ଷିତ ଗଗନଯାନ ମିଶନ ପାଇଁ ତାଲିମ ନେଉଥିବା ଚାରି ପାଇଲଟଙ୍କ ନାମ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ପରିଦର୍ଶନ କରିବା ସହ ଗଗନଯାନ ମିଶନ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିବେ ପିଏମ୍ ମୋଦି। ଏଥିସହିତ ଇସ୍ରୋର ତିନୋଟି ନୂଆ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ନମ୍ବର 2, ସଡ଼କ ଦୁର୍ଘଟଣାରେ ଚାରିଜଣ ଲୋକପ୍ରିୟ ଭୋଜପୁରୀ କଳାକାରଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ଚାରିଜଣ ଲୋକପ୍ରିୟ ଭୋଜପୁରୀ କଳାକାରଙ୍କ ମୃତ୍ୟୁ। ସୋମବାର ବିହାରର କୈମୁରରେ ଘଟିଥିବା ଭୟଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 9 ଜଣଙ୍କ ମଧ୍ୟରେ ଭୋଜପୁରୀ ସିନେମାର ଚାରିଜଣ କଳାକାର ମଧ୍ୟ ପ୍ରାଣ ହରାଇଥିବା ସାମ୍ନାକୁ ଆସିଛି। ନମ୍ବର 3, 6 ଦଫା ଦାବି ନେଇ ରାଜଧାନୀରେ ମତ୍ସ୍ୟଜୀବୀଙ୍କ ବିକ୍ଷୋଭ। ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। ହଜାର ହଜାର ମତ୍ସ୍ୟଜୀବୀ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। 6 ଦଫା ଦାବି ନେଇ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ପାରାଦୀପ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ମତ୍ସ୍ୟଜୀବୀ ଆସି ଏକାଠି ହୋଇଛନ୍ତି। ନମ୍ବର 4, ୟୁପିରେ ହୋଇପାରେ କ୍ରସ୍ ଭୋଟିଂ। ମୋଟ 10ଟି ଆସନ ପାଇଁ ରହିଛନ୍ତି 11 ଜଣ ପ୍ରାର୍ଥୀ। ତିନି ରାଜ୍ୟରେ 15ଟି ରାଜ୍ୟସଭା ଆସନ ପାଇଁ ଚାଲିଛି ମତଦାନ। ସକାଳ 9ଠାରୁ ଭୋଟିଂ ଆରମ୍ଭ ହୋଇ ଏହି ମତଦାନ ଅପରାହ୍ନ 4ଟା ଯାଏ ଚାଲିବ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକରେ ମତଦାନ ଚାଲିଛି। କଂଗ୍ରେସ ଶାସିତ କର୍ଣ୍ଣାଟକ, ହିମାଚଳ ପ୍ରଦେଶର ତିନୋଟି ଆସନ ଏବଂ ୟୁପିର ଗୋଟିଏ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ୟୁପିରେ ମୋଟ 10ଟି ଆସନ ପାଇଁ 11 ଜଣ ପ୍ରାର୍ଥୀ ରହିଛନ୍ତି। ନମ୍ବର 5, କୋଭିଡ୍ ପରେ ବଦଳିଯାଇଛି ଭାଇରାଲ୍ ଜ୍ବରର ରୂପ। ମାସେ ପର୍ଯ୍ୟନ୍ତ ଲାଗି ରହିଛି କାଶ। କୋଭିଡ୍ ପରେ ବଦଳିଯାଇଛି ଭାଇରାଲ୍ ଜ୍ବରର ରୂପ। ପୂର୍ବରୁ ପାଗ ବଦଳିବା ସମୟରେ ଜ୍ୱର ହେଲେ କାଶ ଅତି ବେଶୀରେ 7 ଦିନ ପର୍ଯ୍ୟନ୍ତ ରହୁଥିଲା। ବର୍ତ୍ତମାନ କାଶ ଏକ ମାସରୁ ଅଧିକ ସମୟ ଲୋକଙ୍କୁ ଘାଣ୍ଟୁଛି। ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଥିବାରୁ ଏଭଳି ହେଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଇପ୍ସିତା ମହାନ୍ତି।